ଦିଲ୍ଲୀ ଏମ୍ସରୁ ଆସିଛି ବଡ଼ ଖବର ଯେ ପୁରୀ ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ଭର୍ତ୍ତି ନେଇ ଏକ ସୂଚନା ଆସୁଛି ଯେ ବଳଙ୍ଗା ପୀଡ଼ିତା ବର୍ତ୍ତମାନ ଗୁରୁତର ଅଛନ୍ତି। ଦର୍ଶକ ବନ୍ଧୁ, ଦିଲ୍ଲୀ ଏମ୍ସରୁ ଖବର ଆସିଛି, ପୀଡ଼ିତା ଗୁରୁତର ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଅପରାହ୍ନ 4ଟା 20ରେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ଭର୍ତ୍ତି ହୋଇଥିଲେ। ସେତେବେଳକୁ 75% ବା ଶତକଡ଼ା 75 ଭାଗ ଶରୀର ତାଙ୍କର ପୋଡ଼ି ଯାଇଥିଲା। ଆଉ ଗୋଟିଏ ଦିନ ଧରି ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ତାଙ୍କୁ ଅଧିକ ଚିକିତ୍ସା ପାଇଁ ଆଜି ଅପରାହ୍ନ 4ଟା 20ରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଏବେ ଖବର ଆସୁଛି ଯେ ପୀଡ଼ିତା ଗୁରୁତର ଅଛନ୍ତି, ବଳଙ୍ଗା ପୀଡ଼ିତା ଗୁରୁତର ଅଛନ୍ତି, ଅବସ୍ଥା ଗୁରୁତର ରହିଛି, ଅକ୍ସିଜେନ ସପୋର୍ଟରେ ରହିଛନ୍ତି ବଳଙ୍ଗା ପୀଡ଼ିତା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି ଏମ୍ସର ଆଇସିୟୁ, ବର୍ନ ୟୁନିଟ୍ ଓ ପ୍ଲାଷ୍ଟିକ ସର୍ଜରୀ ବ୍ଲକରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। ଏବେ ଖବର ଏବେ ଯେ ଗୋଟିଏ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ କରୁଛନ୍ତି। ଗୋଟିଏ ଡାକ୍ତରୀ ଟିମ୍ ପୁରା ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରୁଛନ୍ତି। ଦିଲ୍ଲୀ ଏମ୍ସରୁ ଖବର ଆସିଛି, ଏମ୍ସର ଆଇସିୟୁ, ବର୍ନ ୟୁନିଟ୍ ବା ପ୍ଲାଷ୍ଟିକ ସର୍ଜରୀ ବ୍ଲକରେ ଚିକିତ୍ସିତ ହେଉଛନ୍ତି ବଳଙ୍ଗା ପୀଡ଼ିତା। ଦର୍ଶକ ବନ୍ଧୁ, ବଳଙ୍ଗା ପୀଡ଼ିତା ବର୍ତ୍ତମାନ ଗୁରୁତ୍ୱ ଥିବା ଖବର ଆସୁଛି, ଅବସ୍ଥା ଗୁରୁତର ରହିଛି, ଅକ୍ସିଜେନ ସପୋର୍ଟରେ ରହିଛନ୍ତି। ଆଜି ଅପରାହ୍ନ 4ଟା 20ରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଆଉ ସେତେବେଳକୁ ତାଙ୍କ ଶରୀର 75% ପୋଡ଼ିଯାଇଛି। ଦର୍ଶକ ବନ୍ଧୁ, ପୁରୀ ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ଭର୍ତ୍ତି ନେଇ ଏବେ ସୂଚନା ଆସିଛି, ବଳଙ୍ଗା ପୀଡ଼ିତା ଗୁରୁତର ରହିଛନ୍ତି। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.